ମୋ ନାଁ ରମେଶ ଜେନା, ଗ୍ରାମ ଲୋକନାଥପୁର।
ଏ ତମ ଗାଁ ପିଲା ଇଏ?
ଆମ ଗାଁ ପିଲା ଆଜ୍ଞା।
ଏ କ'ଣ କୋଉଠି ରହୁଥିଲା, କ'ଣ କେମିତି କ'ଣ ହେଇଛି?
ସେ ରେବିକା ହୋଟେଲରେ ସେ କାମ କରେ। ଆଉ ତାର ସ୍ଥାୟୀ ନାହିଁ କି ଯାଇକି କେଉଁଠି ଜାଗାରେ ରହେ। ଆଉ ପ୍ରତ୍ୟେକ ତାର ଝଗଡ଼ା ପାଣ୍ଡି ଗୁଡ଼ା ସମସ୍ତଙ୍କ ସାଙ୍ଗରେ, ଗାଁ କତରୁ ବନ୍ଧୁବାନ୍ଧବ, ଝିଅ କେସ୍ ପ୍ରବଳ ତାର ଅଛି। ତାପରେ ଏମିତି ସେ ଆସି ହଠାତ୍ ଆସି କହିଲା ଆମେ ରହିବି। ତାକୁ କେହି ଅଟକି ରହିନାହାନ୍ତି, କହିନାହାନ୍ତି କି ରହିବା ପାଇଁ। ସେ ଆସି ରହିଲା। ମାଲିକ କହିଲା ପିଲା ନାହିଁ, ରହୁ। ରହିଲା ପରେ ସେ ସବୁଦିନ ରାତିରେ ଭୁସ୍କିରି ବାହାରି ପଳେଇବ ବାହାରକୁ, ଡାକିବ।
କ'ଣ ଇଆଡ଼କୁ ଚାରିକୁ ଇଆଡ଼କୁ ଅଛି। ହଁ, କ'ଣ ହେଇଛି?
ହଁ,
କ'ଣ ତାହେଲେ କ'ଣ ଭାବୁଛ, କ'ଣ ହେଇଛି?
ସେଇଟା କହିପାରୁନି କ'ଣ ହେଇଛି, କିନ୍ତୁ ସେ ତାର ଶୋଇଥିଲା। କହିଲା ଆଉ ମୁଁ ଆମ ମ୍ୟାନେଜର କହିଲା ସବୁଦିନ ଆମେ ଟିକେ ରେଷ୍ଟ କରୁ ସେ ମଣ୍ଡପ ପାଖରେ। କହିଲା ତମେ ଚାଲ ଆସ, ପଳେଇ ଆସ, ଡାକିକି ଭିତରକୁ ପଳେଇ। ଆମେ ପଳେଇ ଆସିଲୁ। ସେ ବି ଆସିଲା ଭିତରକୁ। ଭିତରକୁ ଆସିଲା। ଆସିଲା ପରେ ସେଇଠୁ ଗୋଡ଼ ଧୋଇଲା, ମୁଁ ମୋର ଯାଇ ଶୋଇଲି, ଆମେ ସମସ୍ତେ ଶୋଇଲୁ। ସେ ତାପରେ ଆଉ କ'ଣ ଆମେ କହିପାରିବୁନି।
ତ ସକାଳୁ କ'ଣ ଦେଖୁଛ?
ସେ ସକାଳୁ ଦେଖିଲା ମରି ପଡ଼ିଛି।
ତ କ'ଣ ଅନୁମାନ କରୁଛ ଏବେ, ତାକୁ କିଏ ମାରିଦେଇଛି ନା କ'ଣ?
ସେଇଟାକୁ ଦେଖିନୁ, କେମିତି କହିବୁ?
କାଲି ସେମିତି କିଛି ଝଗଡ଼ା ଫଗଡ଼ା କାହା ସହିତ କିଛି ହେଇଥିବା?
ଝଗଡ଼ା କ'ଣ, ସେ ହଠାତ୍ କହୁଥିଲା, ସେ ଯେଉଁ ପାନ ଦୋକାନୀ ନୁହଁ ପିଲାକୁ, ସେ କହୁଥିଲା, କହିଲା ମୁଁ ସବୁ ଇନଷ୍ଟା ଫିଷ୍ଟା କାଟି ଦେଇଛି, ମୋର କାହା ସାଙ୍ଗରେ ଇଏ ନୁହଁ ସିଏ ନୁହଁ, ଏମିତି ସେ କହେ ସେ।
ନା, ଗୋଟେ ମର୍ଡ଼ର ହେଇଛି, ଆମେ ରିପୋର୍ଟ ପାଇଲୁ, ଦେଖିଲୁ ତାର କଟ୍ ଇଞ୍ଜୁରି ଅଛି। ଏଇଟା କ୍ଲିୟର କେସ୍ ଅଫ୍ ମର୍ଡ଼ର। ଆମେ ଇନଭେଷ୍ଟିଗେସନ୍ କରୁଛୁ, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବୁ, କ'ଣ ପାଇଁ ହେଇଛି, motive of the murder will establish after due investigation. ନା, ଜଣାପଡ଼ିବ, ଏପର୍ଯ୍ୟନ୍ତ ଆମେ ତ ଜାଣିନୁ, ଜଷ୍ଟ ଖବର ପାଇକିରି ଆମେ ଆସି ଦେଖିଲୁ। ଆମେ ଟିକେ ପଚରା ପଚରି କରିବୁ, ତାଙ୍କର ଯେଉଁ ଲୋକ ଥିଲେ, ଯେଉଁଠି କାମ କରୁଥିଲା, ହେଲା ପରେ ଆମେ କ୍ଲାରିଫାଏ କରିବୁ। ସେଇଠି ହୋଟେଲରେ ଗୋଟେ କେଉଁଠି କାମ କରୁଥିଲା ଏ ମାର୍କେଟ ଭିତରେ, ଆମେ ଦେଖିବୁ।
ଏ ସଂକ୍ରାନ୍ତରେ କାହାକୁ ସାର୍ ଅଟକ ଅଛି?
ନା, ଅଟକ କାହାରିକି ରଖାଯାଇ ନାହିଁ।